ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଉ ଆଜି ହେଉଛି ସାଟର୍ଡ଼େ। ଆଜି ମୁଁ ଜଲ୍ଦି ବାହାରିଛି। ଆଉ ଆଜି ସ୍କୁଲରେ ପିଲାମାନଙ୍କର ରେଜଲ୍ଟ ବାହାରିବ, ସେଇଥିପାଇଁ ଆମକୁ ଆଜି 7:30 ସୁଦ୍ଧା ଯିବାକୁ କୁହାହେଇଛି। ମୁଁ କୋବି ଆଳୁ ଭଜା ପକାଇ ଦେଇଛି ଆଉ ଏବେ ନିଜେ ବାହାରିବି, ଯିବି। ଆଉ ସେତିକି, ଆଉ କିଛି କରିବାର ନାହିଁ। ସେମାନେ ରୁଟି ଆଉ ଭଜା ଖାଇଦେବେ ଆଉ ମୁଁ ଟିକେ ଏବେ ଚାହା ଆଉ ରୁଟି ଖାଇ ଦେଇକି ସ୍କୁଲକୁ ଯିବି, କାହିଁକିନା ମୋର ଗ୍ୟାସ୍ ହେଇଯିବ। ଆଉ ମୁଁ ଦେଖାଉଛି ଏବେ କୋବି ଆଳୁ ପକାଇ ଦେଇଛି।
ଏଠି ମୁଁ କୋବି ଆଳୁ ଆଉ ପିଆଜ ଦେଇକି ସାଧାରେ ଭାଜିଦେଲି।
କୋବି ଆଳୁ ଭଜା ହେଇଗଲେ ସେମାନେ
କାହିଁକିନା ଆଜି ପୁରା ଯେଉଁ ସକାଳୁ ଜଲ୍ଦି ଆଜି ରେଜଲ୍ଟ ବାହାରିବାର ଥିଲା, ସେଥିପାଇଁ।
ଖାଇବେ। ଏପଟେ ଚାହା ବସିଛି।
ଆଉ ଏପଟେ ଚାହା ବସେଇ ଦେଇଛି।
ଚାଟା ପିଇ ଦେଇକି ରୁଟି
ସେପଟେ ଆଜି ସବୁ ପଖାଳ ଖାଇଛୁ।
ତା ଖାଇ ଦେଇକି ଯିବି।
ଆଉ
ତାପରେ ଯାହା ଆସିଲେ ଯାହା କାମ ହବ ଆଉ।
ଆଳୁ ଆସିକି ଡାଲିରେ ପୋଟଳ ଆଉ ଆଳୁ ସିଝେଇକି କରିଥିଲି। ଏଇଠି ସ୍କୁଲ ଆସିକି ପହଞ୍ଚି ଯାଇଛି। ସ୍କୁଲର ସବୁ ଟିଚର୍ସ ମାନେ ଜଲ୍ଦି ଆସିଯାଇଛନ୍ତି, ସବୁ ଠିଆ ହେଇଥିଲେ। ଆମେ ସବୁ ରେଡ଼ି ହେଇଛୁ ପ୍ରୋଗ୍ରେସ୍ ବୋର୍ଡ଼ ଧରିକି।
ଆଗେ ଆଗୁଆ ଆସିଗଲେଣି ସକାଳୁ।
ଆମକୁ ସବୁ ଗୋଟେ ଗୋଟେ ରୁମ୍ ଆଲର୍ଟ କରାହେଇଯାଇଥିଲା। ତୁମେ ଯିଏ ଯେଉଁ ରୁମ୍ରେ ଯାଇକି ବସିବାକୁ କୁହାଯାଇଥିଲା, ଆମେ ସେଇ ରୁମ୍ରେ ଯାଇକି ବସିଥିଲୁ। ଆଉ ତା ପୂର୍ବରୁ ଆମେ ମାଆଙ୍କ ରୁମ୍ରେ ଆସିକି ମୁଣ୍ଡିଆ ମାରିଥିଲୁ। ଆଉ ଫୁଲ ଜଣେ ଆମର ଅପା ଆଣିକି ଆସିଥିଲେ, ସେ ସୁମିତ୍ରା ଅପା।
ଧରିକି
ଆଉ ସେ ଆସିଥିଲେ। ଆମେ ଦୁଇ ଜଣ, ମୁଁ ଫିଫ୍ଥ ଆଉ ଫିଫ୍ଥର କ୍ଲାସ୍ ଟିଚର୍, ଆମେ ଦୁଇ ଜଣ ଏ ବିର ଆମେ ଦୁଇ ଜଣ ବସିଛୁ ପ୍ରୋଗ୍ରେସ୍ ବୋର୍ଡ଼ ଦେବାରେ।
ଜଣ ଟିଚର
ଆଉ ସବୁ 12ଟା ହେଇଗଲା। ସବୁ ମାନେ ରିପୋର୍ଟ କାର୍ଡ଼ ଗାର୍ଡ଼ିଆନ୍ ଆସିକି ନେବା ପରେ ଆମେ ସବୁ ଏକାଠି ବସିଥିଲୁ, କାହିଁକିନା ପାଠଚକ୍ର ହେବ। ଯେହେତୁ ଆଜି ସାଟର୍ଡ଼େ, ସବୁ ସାଟର୍ଡ଼େ ପାଠଚକ୍ର ହୋଇଥାଏ। ଆଉ ସେଇଥିପାଇଁ ଆମେ ଏକାଠି ସବୁ ବସିଥିଲୁ। ବସିଲା ପରେ ଟିକେ ପରେ ଆମେ ଆମର ସାଟର୍ଡ଼େ ପାଠଚକ୍ର ଆରମ୍ଭ ହେବ ବୋଲି। ଆଉ ବହୁତ ଡେରି ହେଇଥିଲା ଯେତେବେଳକୁ ଏଇଠି ପାଠଚକ୍ର ହେଉଛି।
ଶୁଷ୍କ ହୃଦୟ ପାତ୍ରେ ଢାଳରେ ତୁମ।
ଘରକୁ ଆସିକି ପହଞ୍ଚିଲା ବେଳକୁ 1 ବାଜିବାକୁ 5 ମିନିଟ୍ ଥିଲା।
ଘରେ ଆସିକି ପହଞ୍ଚିଲି ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି।
ବହୁତ ଟାଇଟ୍ ଲାଗୁଥିଲା। ଏଇଠି କଥାଟା ଶୁଭା ହେଉଥିବ କି ନାହିଁ, ମୋର ଆଉ ଏନର୍ଜି ନଥିଲା।
କରିଛି ପୁଣି ଆହୁରି ଦେଖିବା।
ଏତେ ଗରମକୁ ଏ ମାନେ ହେଲମେଟ୍ ପୁରା ଗରମ।
ରଖୁଛି।
ସେଇ ଯେଉଁ ବ୍ଲାକ୍ ଡ୍ରେସ୍ଟା, ଆପଣମାନେ ସେଇ ସର୍ଟସଟା ଦେଖିଥିବେ ଯେଉଁ ପକେଇଛି ଆଜି, ସେଇ ଡ୍ରେସ୍ଟା। ଆଉ ପୁରା ମାନେ ତାତିଲା ପବନ ହେଉଥିଲା ଆଜି। ମୋତେ ତ ବହୁତ ଗରମ ହେଉଥିଲା ପୁରା। ସିଏ କିଛି ସନସ୍କ୍ରିନ୍ ନା ଛେନାଗୁଡ଼ କିଛି ଲଗେଇଲେ କିଛି କାମରେ ନାହିଁ। ସିଏ ତା'ର ଆସିଲା। ଏଇଟା ହେଉଛି 4ଟା ବେଳର। 4ଟା ବେଳେ ଖୁସି ଆସିକି ପହଞ୍ଚିଲେ। ଆଉ ତା ପଛ ପଛ ଆଶା ଆସିଲା। ଆଶା ମାନେ ଯିଏ ଆମ ଘରେ କାମ କରନ୍ତି ସିଏ। ତା ପଛକୁ ପଛ ଆସିଲା ବାସନ ମଜାମଜି କରିବା ପାଇଁ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ମ୍ୟାଗି କରୁଛି। ମ୍ୟାଗି ସେ ଏକାବେଳେ ପକେଇକି ମୁଁ ଗାଜର ଫାଜର ସବୁ ପକେଇକି ସେଇଥିରେ ଏଇ ଯେଉଁ ଛୋଟଟା ଇଏରେ ତାକୁ ମୁଁ କାଟିଦିଏ, ଜଲ୍ଦି ହେଇଯିବ ବୋଲି। ଆଉ ଆଜି ଛତୁ ହେବ, ସେଇ ଛତୁରୁ ବି ଟିକେ କାଟିଦେଲି, ସେ ଚୁନ ଚୁନ କରିକି ଛତୁ କରି ପକେଇକି ମ୍ୟାଗି କରିଦେଲି ଆଜି। ମୁଁ ମ୍ୟାଗି ଖାଇବୁ କି ମୁଁ, ଖୁସି ଆଉ ବାପାକୁ ଟିକେ ଦେବି। ବାପା ବି ବହୁତ ଭଲ ପାଆନ୍ତିନି, ଜଳଖିଆ ଟିକେ ଦେବି ଖାଇବେ ବୋଲି। ଆଉ ଇଏ ତ ଖାଆନ୍ତିନି ମ୍ୟାଗି। ମ୍ୟାଗିଟା କରିଦେଇଛି। ଆଉ ଆଜି ଛତୁ ଆଉ ଲଞ୍ଚ ଟାଇମ୍ର ଭିଡ଼ିଓଟା ମୁଁ ଆଉ ଆଜି କରିନି, କାହିଁକିନା ପଖାଳ ଖାଇଲୁ ବୋଲି ମୁଁ ଆଗରୁ ବି କହିଛି। ଆଉ ରାତିରେ ଛତୁ ଭଜା। ଆଉ ମୁଁ ଏବେଠୁ ପୁଣି କହି ରଖୁଛି ଯେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତି ମୋ ଭିଡ଼ିଓଟା ବହୁତ ମାନେ ଜାଗାରେ ସେୟାର ହେଲେ ଭ୍ୟୁଜ୍ ବଢ଼ିବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଏଇଠି ମ୍ୟାଗି କରୁଛି। ମୋତେ କାହାକୁ କାହାକୁ ମ୍ୟାଗି ଭଲ ଲାଗେ କହିବେ। ମୋତେ ବହୁତ ମ୍ୟାଗି ଭଲ, ମାନେ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ। ଆଉ ପରିବା ପଡ଼ିକି ପଡ଼ିଲେ ମାନେ ମୋତେ ଅଧିକ ଭଲ ଲାଗେ। ଖାଲି ମ୍ୟାଗି ଭଲ ଲାଗେନି। ଆଉ ତାପରେ ମଝିରେ ଆଉ ରାତିରେ ଆଉ କିଛି ଭିଡ଼ିଓ କରିନି, ଖାଲି ଖାଇବା ଭିଡ଼ିଓ କରିଛି। ଆଉ ଛତୁ ଭଜାଟା ଭାଜି ଦେଇଛି କ୍ୟାପ୍ସିକମ୍ ଆଉ ପିଆଜ ଦେଇକି। ଏଇଟା ବାପାଙ୍କୁ ନେଇକି ଦେଲି ଇଏଟା ମ୍ୟାଗିଟା। ତାପରେ ଖୁସି ଖାଇଛନ୍ତି। ଏଠି ମୁଁ ଆସିକି ବସିକି, ଗରମ ଲାଗୁଥିଲା ବୋଲି ଏସି ପାଖେ ଆସିକି ବସିକି ଖାଇଲି। ଆଜି ବହୁତ ଗରମ ହେଉଥିଲା। ଆଉ ଏସି ଲଗେଇ ଦେଇକି ବସିକି ମ୍ୟାଗି ଖାଇବାରେ ଏନ୍ଜୟ ନେଲି। ଆଉ ତାପରେ ରାତିରେ ରୁଟି ଆଉ ଛତୁ ଭଜା ଆଉ ରସଗୋଲା ଆସିଥିଲା, ତାକୁ ଲଗେଇକି ଖାଇଦେଲି। ଆଉ ଆଜି ଆଉ ଏତେ ଏନର୍ଜି ବି ନାହିଁ, ଭାରି ଟାୟାର୍ଡ଼ ଲାଗୁଛି। ତାହେଲେ ମୁଁ ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସେଥିପାଇଁ ମୋର ଅନୁରୋଧ ରହିଲା। ଆଉ ମୁଁ ରଖୁଛି। ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଦେଖାହେବ ସକାଳ 9ଟା ବେଳେ। ଏଇ ଭିଡ଼ିଓଟା ତ କାଲି ଯିବ, ତାପରେ ପୁଣି ମୁଁ କାଲିର ଭିଡ଼ିଓ ପରଦିନକୁ ପକାଇବି। ରହୁଛି, ବାଏ ବାଏ।